ଭତ୍ତା ଟଙ୍କା ହଡ଼ପକାରୀକୁ ଧରିଲେସାଂସଦ। 2025 ନଭେମ୍ବର 25 ତାରିଖ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବସ୍ତା ନିର୍ବାଚନ ମଣ୍ଡଳୀ ପରିଦର୍ଶନ ସମୟରେ ବାଲିଆପାଳ ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମରେ କିଛି ହିତାଧିକାରୀ ଦୀର୍ଘ ବର୍ଷ ଭତ୍ତା ପାଇବାରୁ ବଞ୍ଚିତ ଥିବା ଖବର ପାଇ ଏହାର ତଦନ୍ତ କରି ଏକ ବିରାଟ ଆର୍ଥିକ ଚଞ୍ଚକତାର ପର୍ଦ୍ଦାଫାଶ କରିଛନ୍ତି। ଘଟଣାକ୍ରମ ଏହିପରି: ବାଲିଆପାଳ ବ୍ଲକ ଅନ୍ତର୍ଗତ କୁଣ୍ଡଲି ପଞ୍ଚାୟତର ପିଓ ତେବେ ଗୌତମ ସେଠୀ ନାମକ ବ୍ୟକ୍ତି ବିଧବା ଓ ବୃଦ୍ଧ ବ୍ୟକ୍ତିଙ୍କ ଭତ୍ତା ଟଙ୍କା ଦୀର୍ଘ ବର୍ଷ ଧରି ହଡ଼ପ କରିଛନ୍ତି। ସାଂସଦ ବିଭିନ୍ନ ରେଜିଷ୍ଟର ଯାଞ୍ଚ କରିବା ପରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ବାଲିଆପାଳ ବିଡିଓ ରାଧାରଞ୍ଜନ ଦାସ, ଏଇ, ଏମ୍ଆଇ, ବିଏସ୍ଓ ଓ ବଞ୍ଚିତ ହିତାଧିକାରୀଙ୍କୁ ବାଲେଶ୍ୱର ସାର୍କିଟ୍ ହାଉସ୍କୁ ଡକାଇ ଏହାର ସତ୍ୟାସତ୍ୟ ପଦାକୁ ଆଣିଛନ୍ତି। ସବୁକିଛି ଯାଞ୍ଚ ପରେ ପିଓ ଗୌତମ ସେଠୀ ସ୍ୱୀକାର କଲେ, ପ୍ରାୟ 4 ବର୍ଷ ଧରି ସେ ଏହି ଦୁର୍ନୀତିରେ ଲିପ୍ତ ଅଛନ୍ତି। ହଡ଼ପ କରିଥିବା ଟଙ୍କାର ହିସାବ କରି ଉଭୟଙ୍କୁ କିଛି ଅର୍ଥ ନଗଦ ଆକାରରେ ଫେରାଇଛନ୍ତି। ଅବଶିଷ୍ଟ ଆସନ୍ତା ସୋମବାର ସୁଦ୍ଧା ଫେରାଇବାକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଦୁର୍ନୀତି ଏତିକିରେ ସୀମିତ ନଥିବା, ଏଥିରେ ଆହୁରି ଅନେକଙ୍କ ସମ୍ପୃକ୍ତି ଥିବ ବୋଲି ସାଂସଦ କହିଛନ୍ତି। ବିଭାଗୀୟ ତଦନ୍ତ ହେଲେ ଏହାର ପ୍ରକୃତ ସ୍ୱରୂପ ସାମ୍ନାକୁ ଆସିବ ବୋଲି ପ୍ରକାଶ କରିଛନ୍ତି। ସାଂସଦଙ୍କ ହସ୍ତକ୍ଷେପ ଯୋଗୁଁ ଅସହାୟ ବିଧବା ମହିଳା, ଦିବ୍ୟାଙ୍ଗ ମହିଳା ଉପକୃତ ହୋଇଥିବାରୁ ସେମାନେ ସାଂସଦଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି। ସାଂସଦ ତାଙ୍କ ବାର୍ତ୍ତାରେ କହିଲେ, ଦୁର୍ନୀତି ନିବାରଣ କରିବା ପାଇଁ ସମାଜର ସମସ୍ତଙ୍କୁ ଆଗେଇ ଆସିବାକୁ ପଡ଼ିବ। ସମସ୍ତ ଦୁର୍ନୀତି ମୋ ଗୋଚରକୁ ଆସିବ ନାହିଁ। ଆମ ସମସ୍ତଙ୍କୁ ଏ ଦିଗରେ ଯତ୍ନବାନ ହେବାକୁ ପଡ଼ିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।